Hello student, welcome to my channel. ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣମାନଙ୍କର ପାଇଁ ନିଯୁକ୍ତି ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି, Department of Health and Family, Odisha. ତ ଏଇଟା ଆପଣଙ୍କର କ'ଣ ପୋଷ୍ଟ ହେଉଛି? Advertisement number 98/NHM Bargarh 2026-27, date 25/6/2024. Request for the proposal after selection of agency to undertake the paramedics, nursing and other techno-managerial service at government health institute. ତ ଏଠି ଆପଣଙ୍କର ଆସିଛି, ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। Sealed bidder are invited from the registered firms agency for the selection agency to undertake paramedic and nursing other techno-managerial service at Government Health Institute of Bargarh. Details regarding the eligibility criteria, terms and condition, format for the submission RFP, technical price bid and mentioned in the tender document, which may be downloaded from the website. ତ ଟେଣ୍ଡର ଆପଣଙ୍କର ପଡ଼ିଛି ଏଇଟା, ଯାହାର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 28 ଜୁଲାଇ। ଓକେ, ଯେଉଁଥିରେ ଆପଣଙ୍କର ନର୍ସିଂ ଅଫିସର, ହେଲ୍ଥ ୱାର୍କର, ANM, ତା ସହିତ physiotherapist, ଫାର୍ମାସିଷ୍ଟ, radiographer, laboratory technician, okay, ଏସବୁ ଆପଣଙ୍କର ପଦବୀ ରହୁଛି। ମେଡ଼ିକାଲ ରେକର୍ଡ଼ ଆସିଷ୍ଟାଣ୍ଟ, ଓକେ, ଏସବୁ ପଦବୀ ରହୁଛି, ଯେଉଁଥିରେ କି ଆପଣମାନେ ଆଉଟସୋର୍ସିଂ ଟାଇପ୍ର ଆପଣଙ୍କ ନିଯୁକ୍ତି ରହିବ। ଆପଣମାନେ ସେଠି ଆଉଟସୋର୍ସିଂ ଟାଇପ୍ର ନିଯୁକ୍ତିରେ ରହିପାରିବେ। ହେଲା, ବରଗଡ଼ ଜିଲ୍ଲାରେ ଆପଣଙ୍କ ଆସିଛି, ସବୁ ଜିଲ୍ଲାରେ ଆପଣଙ୍କର ଆସୁଛି ଅପଡ଼େଟ୍। ଆଉ ଆଗରୁ ବି ଆସିଥିଲା। ଏବେ ଯେଉଁ କିଛି କିଛି ଜିଲ୍ଲା ଆପଣଙ୍କ ବାକି ରହିଯାଇଛି, ସେ ଜିଲ୍ଲାରେ ମଧ୍ୟ ଆପଣଙ୍କର ଏବେ ଆସିବାକୁ ଲାଗୁଛି। ଆଉ ପୁରୀର ଅଲରେଡ଼ି ଆପଣ ଏଜେନ୍ସିମାନଙ୍କର ଲିଷ୍ଟ ବାହାରିଥିଲା, ଯେଉଁଟାକି ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, କେଉଁ କେଉଁ ଏଜେନ୍ସି ମାନେ ପାଇଛନ୍ତି। ପାଖାପାଖି 9ଟି 10ଟି ଆପଣଙ୍କ ଏଜେନ୍ସି ଯେଉଁମାନେ ନେଇଛନ୍ତି, ତ ସେମାନଙ୍କୁ ଆପଣମାନେ ଧରିକି ହେଲା ଆଉଟସୋର୍ସିଂ ଜବ୍ ପାଇପାରିବେ। ହେଲା, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ସ୍ୱାସ୍ଥ୍ୟ ବିଭାଗ ନିଯୁକ୍ତିକୁ ନେଇକି। ଓକେ, RFP ଆର ଫୁଲ୍ ନୋଟିଫିକେସନ୍ ଅଛି। ଫୁଲ୍ ନୋଟିଫିକେସନ୍ ଆପଣ ଯଦି ବରଗଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କ ମାରିବେ, ଓକେ, ସର୍ଚ୍ଚ କରିବେ, ତ ଫୁଲ୍ ନୋଟିଫିକେସନ୍ ବି ଆସିଯିବ, ଯେଉଁଥିରେ ଆପଣଙ୍କର ଏସବୁ ପଦବୀ ରହୁଛି। ତ ଏଇଟା ଟେଣ୍ଡର ପଡ଼ିଛି। ଟେଣ୍ଡର ଆପଣଙ୍କ ସରୁ ସରୁ ଆପଣଙ୍କର ହେଇଯିବ 28 ଜୁଲାଇ। 28 ଜୁଲାଇ ପରେ ଆପଣମାନେ ନିଶ୍ଚିନ୍ତ ଯାଇକି ବୁଝନ୍ତୁ। ଓକେ, 28 ଜୁଲାଇରେ ଆପଣ ଯାଇ ବୁଝନ୍ତୁ ଆପଣଙ୍କର କେଉଁ କେଉଁ ଏଜେନ୍ସି ନେଉଛନ୍ତି। ନିଜ ନିଜ CDM ଅଫିସରେ ଯାଇକି ବୁଝନ୍ତୁ। ଯଦି ଏଜେନ୍ସି ନେଉଥିବେ ତ ଆପଣମାନଙ୍କୁ ମିଳିଯିବ ନିଯୁକ୍ତି। ଆଉ ଆଉଟସୋର୍ସିଂ ଟାଇପ୍ର ମାନେ ଆପଣମାନେ ଜାଣିଥିବେ ଆଉଟସୋର୍ସିଂରେ କେମିତି ଆପଣଙ୍କର ପ୍ରୋସେସ୍ ରହୁଛି ନିଯୁକ୍ତିର, ଅଲରେଡ଼ି ଆପଣମାନଙ୍କୁ କହିଛି। ତ ଏଇଟା ଏଇ ଟାଇପ୍ର ଆପଣଙ୍କ ନିଯୁକ୍ତି ଆସୁଛି। ଓକେ, ଆଉ ଏସବୁ ନିଯୁକ୍ତି କେଉଁମାନେ କେଉଁଠି ପାଇବେ? ଆପଣଙ୍କର ରହିଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ହେଲା, ଏଇମାନଙ୍କରେ ରହୁଛି। DHH, okay, PSC, ଏସବୁ ଟାଇପ୍ର ନିଯୁକ୍ତି ଯେଉଁମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ରହୁଛନ୍ତି। କିନ୍ତୁ ଆଉ ଗୋଟେ କଥା, OSSSC ନର୍ସିଂ ଅଫିସର ଯେଉଁ ପୋଷ୍ଟ ବାହାରିଛି, ସେଥିରେ ଆପଣଙ୍କର କେଉଁଠି ପୋଷ୍ଟିଂ ହେବ, ଆପଣମାନଙ୍କ କୋଶ୍ଚିନ୍ ରହୁଥିବ। ତ ସେଇଟା ପୋଷ୍ଟିଂ ପରେ ଜଣାପଡ଼ିବ ଆପଣ କ'ଣ ରହୁଛି ଅପଡ଼େଟ୍। କାହିଁକିନା ଯେଉଁ 6000 ବାହାରିଛି, ସେଟା ମେଡ଼ିକାଲରେ ବି ବହୁତ ପୋଷ୍ଟ ଫାଙ୍କା ପଡ଼ିଛି। ହେଲା, ସେଠି ବି ଅଭାବ ରହୁଛନ୍ତି ଆଉ ସେଠି ବି ସମସ୍ୟା ରହୁଛି କର୍ମଚାରୀମାନଙ୍କର। ତ ସେଠି ପ୍ରଥମେ ଆପଣ ଫିଲ୍ଅପ୍ ହେବ, ତାପରେ ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏଇ ଟାଇପ୍ର I think fill up ଚାଲିଛି, ହେଲା ପୋଷ୍ଟ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣଙ୍କୁ ଆସିଥିଲା, ବରଗଡ଼ ତରଫରୁ ଆପଣଙ୍କ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।